ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ବନେଇବି। ଆଜି ଆମେ ଏହାକୁ ପୁର ଦେଇକି ବନେଇବା, ଯାହାଫଳରେ ଏ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆଉ ଏଠି ଏଇ ଏଣ୍ଡୁରି ପିଠାକୁ ଦେଖନ୍ତୁ, ବହୁତ ସଫ୍ଟ ଆଉ ଜାଲିଦାର ପିଠା ବନିଥିଲା। ଆପଣ ଥରେ ଏହିଭଳି ଏଣ୍ଡୁରି ପିଠା ବନାନ୍ତୁ, ଦେଖିବେ ବହୁତ ସଫ୍ଟ ପିଠା ବନିବ ଆପଣଙ୍କର। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ଏଣ୍ଡୁରି ପିଠାର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଏଣ୍ଡୁରି ପିଠାକୁ ବନେଇବା ପାଇଁ ପ୍ରଥମେ ଆମେ ଚାଉଳ ଆଉ ବିରିକୁ ବତୁରେଇକି ନେଇଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ର ମେଜରମେଣ୍ଟ ନେଇଛି। ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ବ୍ୟବହାର କରିଛି। ସାଧାରଣତଃ ଆମେ ଯେଉଁ ପିଠା ବନେଇବା ପାଇଁ ଅରୁଆ ଚାଉଳର ବ୍ୟବହାର କରିଥାଉ, ମୁଁ ସେଇ ଅରୁଆ ଚାଉଳର ବ୍ୟବହାର କରିଛି। ତାପରେ ଏଥିରେ ପାଣି ଦେଇଦେବା। ଏବେ ଏଠି ଦେଖନ୍ତୁ, ମୁଁ ଏଠି ବିରି ଡାଲି ନେଇଛି। ଯେତିକି ଅରୁଆ ଚାଉଳର ବ୍ୟବହାର କରିବେ, ତାର ଅଧା ଆପଣ ବିରି ଡାଲିର ବ୍ୟବହାର କରନ୍ତୁ। ଏଠି ବିରି ଡାଲି ଦେଲା ପରେ ଏଥିରେ ବି ଆମେ ପାଣି ଦେଇଦେବା। ତାପରେ ଆମେ ଏହି ବିରି ଆଉ ଚାଉଳକୁ 2ରୁ 3 ଥର ପାଣିରେ ଭଲ ଭାବେ ଧୋଇ ନେବା। ଏଭଳି ଧୋଇ ନେଲେ ଏଥିରେ ଥିବା ମଇଳା ସବୁ ବାହାରି ଯାଇଥାଏ। ଏଠି ଏବେ ଦେଖନ୍ତୁ, ମୁଁ ଧୋଇକି ନେଇଯାଇଛି। ଏହାକୁ ଏବେ 4ରୁ 5 ଘଣ୍ଟା ଏଇଭଳି ଭାବେ ପାଣିରେ ଛାଡ଼ି ନେବା, ଯାହାଫଳରେ ଇଏ ବଢ଼ିଆ ଭାବେ ବତୁରି ଯିବ। ଏଠି ଏବେ ଦେଖନ୍ତୁ, 5 ଘଣ୍ଟା ହେଇଯାଇଛି। 5 ଘଣ୍ଟା ପରେ ଦେଖନ୍ତୁ, ବିରି ଆଉ ଚାଉଳ ବହୁତ ବଢ଼ିଆ ଭାବେ ଫୁଲି ବି ସାରିଛି। ତାପରେ ଏଠି ଦେଖନ୍ତୁ, ମୁଁ କିଛି ମେଥିକୁ ପାଣିରେ ବତୁରେଇକି ନେଇଯାଇଥିଲି। ଆପଣ ଏଇଭଳି ମେଥି ଦେଇକି ଏହି ଏଣ୍ଡୁରି ପିଠା ବନାନ୍ତୁ, ଆପଣଙ୍କର ପିଠା ବହୁତ ସଫ୍ଟ ବନିବ। ଏବେ ଚାଲନ୍ତୁ ଏସବୁକୁ ପାଣିରେ ଆଉ 2ରୁ 3 ଥର ଧୋଇକି ନେଇଯିବା। ତାପରେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏଠି ମୁଁ ପ୍ରଥମେ ବିରି ଡାଲି ଦେଇଦେଲି। ତାପରେ ଏଥିରେ ଯେଉଁ ଚାଉଳ ନେଇଥିଲେ, ଚାଉଳକୁ ବି ଧୋଇକି ଦେଇଦେଲି। ଏବେ ଏଥିରେ ମେଥି ଗୋଟେ ଚାମଚ ଦେଇଦେବା। ମୁଁ ଏଠି ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇଯିବି। ତାପରେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଆଉ ଏଠି ଆପଣ ବ୍ୟାଟରଟି ଦେଖନ୍ତୁ, ଅଧିକ ଫାଇନ୍ କରିକି ନେବେ ନାହିଁ। ଟିକେ ଏହାକୁ ଏହିଭଳି ଭାବେ ହାତକୁ ଟିକେ ଦରଦରା ଲାଗୁଥିବ, ଏହିଭଳି ଗ୍ରାଇଣ୍ଡିଙ୍ଗ କରିକି ନିଅନ୍ତୁ। କାହିଁକିନା ଆମେ ଏଣ୍ଡୁରି ପିଠା ବନାଉଛେ। ଏଣ୍ଡୁରି ପିଠାର ବ୍ୟାଟରଟି ଅଧିକ ଆପଣ ଚିକଣ କରିକି ବାଟିକି ନେବେ ନାହିଁ। ଆଉ ଏହି ବ୍ୟାଟରଟିକୁ ଆପଣ ଅଧିକ ପତଲା କରିକି ବି ନେବେ ନାହିଁ, ଟିକେ ଗାଢ଼ା ରଖିବେ। ଏଠି ଏବେ ଦେଖନ୍ତୁ, ଏହି ବ୍ୟାଟରକୁ ଆମେ ବାସନରେ ଗୋଟେ ଦେଇଦେବା। ତାପରେ ଆମେ ଏହାକୁ ହାତରେ ଭଲ ଭାବରେ ଫେଣ୍ଟି ନେବା। ଏହିଭଳି କଲେ ଆପଣଙ୍କ ବ୍ୟାଟରଟି ଭଲ ଭାବରେ ଫୁଲି ପାରିବ। ଏଠି ଦେଖନ୍ତୁ, ମୁଁ ଏହିଭଳି ଭାବେ ଗୋଟେ ଡିରେକ୍ସନରେ 2ରୁ 3 ମିନିଟ୍ ପାଇଁ ଫେଣ୍ଟି ନେବି। ଏଠି ଆପଣ ଦେଖିକି ଜାଣିପାରୁଥିବେ କି କିଛି ସମୟ ଫେଣ୍ଟିଲା ପରେ ଦେଖନ୍ତୁ, ଏହି ବ୍ୟାଟରଟି ଆଗ ଅପେକ୍ଷା ହାଲକା ହେଇସାରିଛି। ଏବେ ଆମେ ଏହାକୁ ଘୋଡ଼େଇକି 4ରୁ 5 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଏହିଭଳି କଲେ ବ୍ୟାଟରଟି ବଢ଼ିଆ ଭାବେ ଫୁଲିଯିବ। ଏହି ସମୟ ଭିତରେ ଚାଲନ୍ତୁ ଏହାର ପୁରଟି ବନେଇ ନେବା। ପୁର ବନେଇବା ପାଇଁ ଦେଖନ୍ତୁ, କଢ଼େଇରେ ପ୍ରଥମେ ଗୋଟେ ଚାମଚ ଘିଅ ଦେଇଦେବା ଆଉ କିଛି ଡ୍ରାଏ ଫ୍ରୁଟ୍କୁ ଭାଜିକି ନେଇଯିବା। ମୁଁ ଏଠି କାଜୁ ଆଉ କିସମିସ୍ ନେଇଛି। ଏହାକୁ ଏହି ଘିଅରେ ହାଲକା ଟିକେ ଭାଜିକି ନେଇଯିବା। ଦେଖନ୍ତୁ, ଏଇଭଳି କିଛି ସମୟ ଭାଜିଲା ପରେ ବଢ଼ିଆ କଲର୍ ଆସିଯିବ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ନେଇଯିବା। ତାପରେ ଏଠି ଦେଖନ୍ତୁ, ସେଇ ସେମ୍ କଢ଼େଇରେ ମୁଁ ଏଠି ନଡ଼ିଆ କୋରିକି ନେଇଯାଇଥିଲି, ତାକୁ ଦେଇଦେଲି। ତାପରେ ଏଥିରେ ମୁଁ ଦହି ଛେନା ନେଇଯାଇଥିଲି, ତାକୁ ଦେଇଦେଲି। ଆଉ ମିଠା ପାଇଁ ଗୁଡ଼ ଦେଇଦେଲି। ଆପଣ ଏଠି ଚିନିର ବ୍ୟବହାର କରିପାରିବେ। ଏଠି ମୁଁ ଦହି ଛେନାର ବ୍ୟବହାର କରିଛି। ଆପଣ ଏହା ଜାଗାରେ କ୍ଷୀର ଛେନାର ବି ବ୍ୟବହାର କରିପାରିବେ। କିଛି ଛେନା ନ ଦେଇକି ବି ଆପଣ ନଡ଼ିଆ ପୁରର ଏଣ୍ଡୁରି ପିଠା ବନେଇ ପାରିବେ। ଏହାକୁ ଆମେ ଏହିଭଳି କିଛି ସମୟ ଗୋଳେଇ ନେବା। ଆମେ ଏଠି ଦହି ଛେନାର ବ୍ୟବହାର କରିଛେ, ଏଥିରୁ ପାଣି ବାହାରିବ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହି ପୁରଟିକୁ ଭାଜିକି ନେଇଯାଆନ୍ତୁ। ଏହିଭଳି କିଛି ସମୟ ଭାଜିଲା ପରେ ଦେଖିବେ, ଏଥିରେ ଯେଉଁ ପାଣି ବାହାରିବା ଆରମ୍ଭ ହୋଇଥିଲା, ପାଣିଟି ଶୁଖା ଶୁଖା ହେଇଯିବ। ଆଉ ଏଥିରେ ଆମେ ଏବେ ଗୁଜୁରାତିର ଗୁଣ୍ଡ ଦେଇଦେବା। ଆଉ ତାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍କୁ ଭାଜିକି ନେଇଥିଲେ, ତାକୁ ଦେଇଦେବା। ଏବେ ଏସବୁକୁ ଗୋଳେଇ ନେବା। ଏଠି ଏବେ ଏଣ୍ଡୁରି ପିଠା ପାଇଁ ପୁରଟି ପ୍ରସ୍ତୁତ ହୋଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପୁରଟିକୁ ଥଣ୍ଡା କରିନେବା। ଏଠି ଏବେ ଦେଖନ୍ତୁ, 5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାଟରଟି ବହୁତ ବଢ଼ିଆ ଭାବେ ଫୁଲି ଯାଇଥିଲା। ଏଇଭଳି ଆପଣଙ୍କର ବ୍ୟାଟରଟି ହେବା ଦରକାର। ଏବେ ଆମେ ଏହାକୁ ଗୋଳେଇ ନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହି ଲୁଣ ଦେଇସାରିଲା ପରେ ଏହି ବ୍ୟାଟରଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହି ବ୍ୟାଟରଟି ଆପଣ ଗାଢ଼ା ହିଁ ନେବେ, ଅଧିକ ପତଲା କରିବେ ନାହିଁ।
କାହିଁକିନା ଆମେ ଏହି ବ୍ୟାଟରକୁ ହଳଦୀ ପତ୍ରରେ ଦେବା, ସେଥିପାଇଁ ଆପଣ ଏହି ବ୍ୟାଟରଟିକୁ ଗାଢ଼ା ହିଁ ରଖନ୍ତୁ। ଏବେ ଚାଲନ୍ତୁ, ଏହି ପିଠାକୁ ସିଝେଇବା ପାଇଁ ମୁଁ ଏଠି କଢ଼େଇରେ ପ୍ରଥମେ ପାଣି ଦେଇଦେଲି। ମୁଁ ଆଜି ଏହାକୁ ଏଇଭଳି ଭାବେ ବାମ୍ଫ ଦେଇକି ବନେଇବି। ଆପଣ ଏହା ଜାଗାରେ ଇଡ଼ଲି ଷ୍ଟାଣ୍ଡରେ ବି ବ୍ୟବହାର କରିପାରିବେ। ଏବେ ଏହି ପାଣି ଦେଇସାରିଲା ପରେ ଆମେ ୟା ଉପରେ ଗୋଟେ ଷ୍ଟାଣ୍ଡ ରଖିନେବା ଆଉ ଏହି ଷ୍ଟାଣ୍ଡ ଉପରେ ଗୋଟେ ପ୍ଲେଟ୍ ରଖିନେବା। ଏବେ ଏହାକୁ ଘୋଡ଼େଇକି ଏହି ପାଣିଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ହଳଦୀ ପତ୍ର ମୁଁ ନେଇଯାଇଛି। ପତ୍ରର ପିଠା ବନେଇବା ଆଗରୁ ପତ୍ରକୁ ଆପଣ ଭଲ ଭାବରେ ପାଣିରେ ଧୋଇକି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ପତ୍ର ନେଇଗଲି। ଏବେ ଆମେ ଏହି ପତ୍ର ଉପରେ ଯେଉଁ ବ୍ୟାଟରକୁ ବନେଇକି ରଖିଥିଲେ, ସେ ବ୍ୟାଟରକୁ ଦେଇଦେବା। ଏହି ବ୍ୟାଟରକୁ ଦେଲାବେଳେ ଆପଣ ଏହାକୁ ଏଇଭଳି ଭାବେ ଲମ୍ବା କରିକି ଦିଅନ୍ତୁ ଆଉ ଏହାକୁ ଉପରୁ ଟିକେ ଫ୍ଲାଟ୍ କରିନିଅନ୍ତୁ। ଏବେ ଏହା ଉପରେ ଆମେ ଯେଉଁ ପୁର ବନେଇକି ରଖିଥିଲେ, ତାକୁ ଦେଇଦେବା। ପୁର ଦେଇସାରିଲା ପରେ ପୁରକୁ ଟିକେ ଉପରୁ ଏଇଭଳି ଭାବେ ପ୍ରେସ୍ କରିନିଅନ୍ତୁ। ତାପରେ ଆପଣ ଏହାକୁ ଏଇଭଳି ଭାବେ ସାଇଡ଼ରୁ ଆଣିକି ଗୋଟେ ଜାଗାରେ ଫୋଲ୍ଡ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଆପଣ ପିଠା ବନାନ୍ତୁ। ଏଠି ଏବେ ଦେଖନ୍ତୁ, ଆମେ ଯେଉଁ ଏହାକୁ ଷ୍ଟିମ୍ କରିବା ପାଇଁ ଛାଡ଼ିଥିଲେ, ପାଣିଟି ବଢ଼ିଆ ଫୁଟି ସାରିଛି। ଏବେ ଆମେ ଏହି ପ୍ଲେଟ୍ ଉପରେ ଏହି ହଳଦୀ ପତ୍ର ପିଠାକୁ ରଖିନେବା। ସେହିଭଳି ସେମ୍ ପ୍ରୋସେସ୍ରେ ପତ୍ର ଉପରେ ଆମେ ପ୍ରଥମେ ବ୍ୟାଟର ଦେଇଦେବା। ବ୍ୟାଟରକୁ ଏଇଭଳି ଭାବେ ଚାରିପଟରୁ ଖେଳି ନେବା। ଏହା ଉପରେ ଆମେ ପୁର ଦେଇଦେବା। ତାପରେ ପୁରକୁ ଏଇଭଳି ଭାବେ ଉପରୁ ପ୍ରେସ୍ କରିନେବା ଆଉ ଗୋଟେ ଜାଗା ଫୋଲ୍ଡ କରିନେବା। ଆପଣ ଏହିଭଳି ଭାବେ ବିନା ପୁର ଦିଆ ପିଠା ବି ବନେଇ ପାରିବେ। ବିନା ପୁର ଦେଇକି ଆପଣ ପିଠା ବନାନ୍ତୁ ଆଉ ମଟର ତରକାରୀ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଇଭଳି ଭାବେ ଆମେ ସବୁ ପିଠାକୁ ବନେଇକି ଏହି ପ୍ଲେଟ୍ ଉପରେ ରଖିନେବା। ତାପରେ ଆମେ ଏହାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 10ରୁ 12 ମିନିଟ୍ ପାଇଁ ଭଲ ଭାବରେ ଷ୍ଟିମ୍ କରିନେବା। ଏଇଭଳି କଲେ ବଢ଼ିଆ ଭାବେ ପିଠାଟି ସିଝିଯିବ। ଏଠି ଏବେ ଦେଖନ୍ତୁ, ପିଠାଟି ବଢ଼ିଆ ଭାବେ ସିଝି ସାରିଛି ଆଉ ପିଠାର ବ୍ୟାଟରଟି ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି। ଉପରୁ ଦେଖିକି ଆପଣ ଜାଣିପାରୁଥିବେ। ଏବେ ଆମେ ଏହାକୁ ଏଇଭଳି ଏଇ ପ୍ଲେଟ୍ରେ ଛାଡ଼ିଦେବା, ଥଣ୍ଡା କରିନେବା। ଏଠି ଏବେ ଦେଖନ୍ତୁ, ଆମର ହଳଦୀ ପତ୍ରର ପିଠା ବା ଏଣ୍ଡୁରି ପିଠା ବନିକି ରେଡ଼ି ହେଇସାରିଛି। ଆପଣ ଏହି ପିଠାକୁ ଯେତେବେଳେ ଗରମ ଥିବ, ସେହି ଟାଇମ୍ରେ ଆପଣ ପତ୍ର ବାହାର କରନ୍ତୁ। ବହୁତ ସହଜରେ ପତ୍ର ବାହାରି ଯାଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ପିଠାଟିକୁ ଆପଣ ଦେଖିକି ଜାଣିପାରୁଥିବେ ଯେ ଆମର ପିଠାଟି ବହୁତ ବଢ଼ିଆ ବନିଥିଲା। ଏଥିରେ ଆମେ ଯେଉଁ ଷ୍ଟଫିଂ ଭରିଛେ, ଉପରୁ ଆପଣ ଦେଖିକି ଜାଣିପାରୁଥିବେ, ଷ୍ଟଫିଂ ବି ଦେଖାଯାଉଛି। ଆଉ ଆମେ ଏଥିରେ ଯେଉଁ ହଳଦୀ ପତ୍ର ବାହାର କଲେ ପିଠାରୁ, ଏହି ହଳଦୀ ପତ୍ରକୁ ଆପଣ ଦ୍ୱିତୀୟ ଥର ବ୍ୟବହାର କରିପାରିବେ। ପିଠା ବି ବହୁତ ଟେଷ୍ଟି ଲାଗିଥାଏ ଦ୍ୱିତୀୟ ଥର ବ୍ୟବହାର କରିବା ଦ୍ୱାରା। ଏବେ ଆମର ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ବନେଇ ରେଡ଼ି ହେଇସାରିଛି। ଆପଣ ଏହିଭଳି ଏହି ପ୍ରଥମାଷ୍ଟମୀରେ ଏହିଭଳି ଏଣ୍ଡୁରି ପିଠା ବନାନ୍ତୁ। ବହୁତ ସଫ୍ଟ ହେଇଥାଏ, ବହୁତ ଜାଲିଦାର ହେଇଥାଏ। ଆପଣ ଏହାକୁ ପୁର ଦେଇକି, ବିନା ପୁର ଦେଇକି ବନେଇକି ଖାଇପାରିବେ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।